ସିଧା ପ୍ରସାରଣ ଆପଣମାନେ ଶୁଣୁଥିଲେ ଏବଂ ବରିଷ୍ଠ ନେତାମାନେ ଯାହା ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଗୃହରୁ ବାହାରେ ରଖି ଏମିତି କାର୍ଯ୍ୟ ଦିବସ କରାଯାଇଛି ଏବଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଦୁଇ ଦୁଇଟି ବିଲ୍କୁ ପାରିତ କରାଯାଇଛି, ଏହା ଜାଣିଶୁଣି ରାଜ୍ୟ ସରକାର କରିଥିବା କଥା କଂଗ୍ରେସ ବିଧାୟକମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ୱାକଫ ସଂଶୋଧନ ବିଲ୍ ଉପରେ ରାଜ୍ୟସଭାରେ ବିତର୍କ। ବିଲ୍କୁ ନେଇ ଉଭୟ ଶାସକ ବିରୋଧୀ ସଦସ୍ୟ ମୁହାଁମୁହିଁ। ରାଜ୍ୟସଭାରେ ବିପକ୍ଷଙ୍କ ଜୋରଦାର ହଙ୍ଗାମା। ଖଡ଼ଗେଙ୍କ ଉପରେ ଅନୁରାଗ ଠାକୁରଙ୍କ ମନ୍ତବ୍ୟକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ଅନୁରାଗଙ୍କ ଠାରୁ କ୍ଷମା ପ୍ରାର୍ଥନା ଦାବିରେ ଅଟଳ ଅଛି କଂଗ୍ରେସ ଏବଂ ଏକଥା ବି କୁହାଯାଇଛି ଯେ ମୋ ଉପରେ ଲଗାଇଥିବା ସବୁ ଅଭିଯୋଗକୁ ପ୍ରମାଣ କରନ୍ତୁ। ଏକଥା ନେଇ ଖଡ଼ଗେ ଦାବି କରିଛନ୍ତି। ମୋ ନାଁରେ ଆସିଥିବା ସବୁ ଅଭିଯୋଗ ମିଛ ବୋଲି ଖଡ଼ଗେ କହିଛନ୍ତି। ବିଲ୍କୁ ବିରୋଧ ଜାରି ରହିବ ବୋଲି ପୂର୍ବରୁ ବିଜେଡି ଘୋଷଣା କରିଥିଲା। ରାଜ୍ୟସଭାରେ ଏନ୍ଡିଏର 125 ଜଣ ସଦସ୍ୟ ରହିଥିବା ବେଳେ ଇଣ୍ଡି ମେଣ୍ଟର 88 ସଦସ୍ୟ ଅଛନ୍ତି। ଗତକାଲି ବିଲ୍ ଲୋକସଭାରେ ପାସ୍ ହୋଇସାରିଛି। ଆଜି ରାଜ୍ୟସଭାରେ ଏନେଇକି ଅଧିକ ଚର୍ଚ୍ଚା ଆଲୋଚନା ଏବଂ ରାଜ୍ୟସଭାରେ ବିଲ୍ ପାସ୍ ଉପରେ ବର୍ତ୍ତମାନ ସାରା ଦେଶର ନଜର ଅଛି। ରାଜ୍ୟସଭାରେ ଏନ୍ଡିଏ 125 ଅଛି ଏବଂ ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ଆବଶ୍ୟକ 119 ଖଣ୍ଡ ଭୋଟ। ପୂର୍ବରୁ ଯେମିତି ଭାବରେ ଅନୁରାଗ ଠାକୁର ମନ୍ତବ୍ୟ ଦେଇଥିଲେ ଖଡ଼ଗେଙ୍କ ସମ୍ପର୍କିତ, ସେ କଥାକୁ ନେଇ ଖଡ଼ଗେ ମଧ୍ୟ ରାଗି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ତେବେ ରାଜ୍ୟସଭାରେ ଆଜି ବିଲ୍ ଉପରେ କେମିତି ଚର୍ଚ୍ଚା ଆଲୋଚନା ହେଉଛି, ପାରିତ ହେଉଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ରାଜ୍ୟସଭାରେ ବର୍ତ୍ତମାନ ବିଲ୍ ପାଇଁ ଆବଶ୍ୟକ ରହୁଛି, ବିଲ୍ ପାସ୍ ପାଇଁ ଆବଶ୍ୟକ ରହୁଛି 119 ଖଣ୍ଡ ଭୋଟ। ଗତକାଲି ଯେମିତି ଲୋକସଭାରେ ଆମେ ସ୍ଥିତି ଦେଖିଲେ ଏବଂ ଲୋକସଭାରେ ଚର୍ଚ୍ଚା ଆଲୋଚନା ହେଲା, ତା ଭିତରେ ବିରୋଧୀଙ୍କର ହଟ୍ଟଗୋଳ ଏବଂ ପ୍ରସଙ୍ଗକୁ ନେଇକି ସ୍ଥିତି ସାମ୍ନାକୁ ଆସିଲା। ସିଧାସଳଖ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି ରାଜ୍ୟସଭାରୁ।
At this point of time happen to be Indian companies, Reliance and Bharti Airtel. We have a very clear window that we have put together, which takes care of our consumers, takes care of India's security concerns. And if you're able to satisfy all those requirements which are the same for every provider of that satellite communication, the doors of India are open to you. The customer will decide which service provider the customer wants to go with. Let me also add here, sir, that India today not only holds the capability of being the largest telecom market in the world with 1.2 billion subscribers, but is also the cheapest telecom market in the world. 10 years ago, whereas voice was 51 paise a minute, today voice is 0.03 paise a minute. On the same front, where data was 286 rupees for 1 GB, today, sir, you will also be